ନମସ୍କାର ପ୍ରିୟ ଶିକ୍ଷକ ବନ୍ଧୁଗଣ, ମୁଁ ମାନସ ରଞ୍ଜନ ପଣ୍ଡା ନିଷ୍ଠା ଟ୍ରେନିଂ ମଡ୍ୟୁଲ୍ 4ର ପ୍ରଶ୍ନ ଉତ୍ତର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ CDEF ହଲ୍କୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଆକ୍ଟିଭ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଏବଂ ନିଜର ମତାମତକୁ କମେଣ୍ଟ କରି ଜଣାନ୍ତୁ। ମଡ୍ୟୁଲ୍ 4 କଳା ସମନ୍ୱିତ ଶିକ୍ଷଣର ପ୍ରଥମ ପ୍ରଶ୍ନଟି ହେଉଛି, ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ଶିକ୍ଷଣ ସାମର୍ଥ୍ୟ, ଲିଙ୍ଗ, ଜାତି ବା ସେମାନଙ୍କ ସାମାଜିକ, ଆର୍ଥିକ ବା ସାମାଜିକ ସାଂସ୍କୃତିକ ପୃଷ୍ଠଭୂମି ନିର୍ବିଶେଷରେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ସମାନ ସ୍ଥାନ ଓ ସୁଯୋଗ କଳା ସମନ୍ୱିତ ଶିକ୍ଷଣ ଏହାର ପନ୍ଥାରେ ପ୍ରଦାନ କରେ। ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଏ ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ବୈଧ ହେଉଛି ସଠିକ୍ ଉତ୍ତର। ପାଠ୍ୟକ୍ରମର କେନ୍ଦ୍ରରେ କଳା ଧାରଣାଗୁଡ଼ିକୁ ଡ୍ୟାସ୍ ସାହାଯ୍ୟ କରେ: ସୃଷ୍ଟି କରିବାରେ, ଗୋଳମାଳିଆ କରିବାରେ, ଘୋଷିବାରେ, ଜଟିଳ କରିବାରେ। ତ ଅପସନ୍ ଏ ସୃଷ୍ଟି କରିବାରେ ହେଉଛି ସଠିକ୍ ଉତ୍ତର। କଳା ସମନ୍ୱିତ ଶିକ୍ଷଣରେ ନିମ୍ନୋକ୍ତ କେଉଁ ପ୍ରଣାଳୀ ଖାପ ଖୁଆଇ ପାରେ ନାହିଁ? ଅପସନ୍ ଡି ପରୀକ୍ଷାରେ ଭଲ କରିବା ପାଇଁ ପାଠ୍ୟପୁସ୍ତକର ପ୍ରସଙ୍ଗକୁ ଘୋଷି ମନେ ରଖିବା ହେଉଛି ସଠିକ୍ ଉତ୍ତର। କଳା ସମନ୍ୱିତ ଶିକ୍ଷଣ କ'ଣ? ତ ଅପସନ୍ ବି ପାଠ୍ୟକ୍ରମରେ ଅନ୍ୟାନ୍ୟ ବିଷୟ ସହିତ କଳାକୁ ସମନ୍ୱୟ କରିବା ହେଉଛି ସଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟଟି ଠିକ୍? କଳା ସମନ୍ୱିତ ଶିକ୍ଷଣ ଏକ ବ୍ୟୟବହୁଳ ଓ ସମୟ ସାପେକ୍ଷ ପନ୍ଥା। ଆମ ଚାରିପାଖରେ ଉପଲବ୍ଧ ସାମଗ୍ରୀ ବ୍ୟବହାର କରି କଳା ସମନ୍ୱିତ ହୋଇପାରିବ। ତ ଅପସନ୍ ବି ହେଉଛି ସଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି କଳା ସମନ୍ୱିତ ଶିକ୍ଷଣର ଏକ ମୌଳିକ ନୀତି ନୁହେଁ? ତ ଅପସନ୍ ଡି ହେଉଛି ସଠିକ୍ ଉତ୍ତର। କଳା ସମନ୍ୱିତ ଶିକ୍ଷଣ ବିକାଶ କରିଥାଏ ବ୍ୟବହାର ଡ୍ୟାସ୍ର। ଏଠାରେ ଯେଉଁ ଚାରୋଟି ଅପସନ୍ ଦେଖିବାକୁ ପାଉଛନ୍ତି, ଏଥିମଧ୍ୟରୁ ଅପସନ୍ ଡି ଦୃଶ୍ୟ କଳା ଏବଂ ପ୍ରଦର୍ଶନ କଳା ବର୍ଗ ଅନ୍ତର୍ଗତ ଲୋକକଳା ଓ ଶାସ୍ତ୍ରୀୟ କଳା ରୂପ ସମୂହ ହେଉଛି ସଠିକ୍ ଉତ୍ତର। ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀମାନେ ଶିକ୍ଷଣରେ ଉତ୍ତମ ଭାବେ ନିୟୋଜିତ ହୋଇପାରିବେ। ଉଚ୍ଚ ପଠନ, କଳା ଅଭିଜ୍ଞତା, ପ୍ରସଙ୍ଗକୁ ଘୋଷିବା, ଲିଖିତ ଅଭ୍ୟାସ। ତ ଅପସନ୍ ବି କଳା ଅଭିଜ୍ଞତା ହେଉଛି ଏହାର ସଠିକ୍ ଉତ୍ତର। କଳା ସମନ୍ୱୟ ଶିକ୍ଷାର୍ଥୀମାନଙ୍କ ମାନସିକ ସ୍ଥିତିକୁ ବ୍ୟାପକ କରେ ଏବଂ ବିଷୟଗୁଡ଼ିକ ମଧ୍ୟରେ ବହୁ ବୈଷୟିକ ସଂଯୋଗଗୁଡ଼ିକୁ ଦେଖିବାରେ ସମର୍ଥ କରେ। ଏ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଏ ହଁ, କଳା ସମନ୍ୱିତ ଶିକ୍ଷଣ ବିଭିନ୍ନ ବିଷୟଗୁଡ଼ିକ ମଧ୍ୟରେ ବହୁ ବୈଷୟିକ ସଂଯୋଗଗୁଡ଼ିକୁ ଦେଖିବାରେ ପ୍ରସ୍ତୁତ କରେ ହେଉଛି ସଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟରେ ସ୍ଥାନୀୟ କଳା ଏବଂ ହସ୍ତକଳାର ବିକାଶରେ ସାହାଯ୍ୟ କରେ ନାହିଁ? ଏ ଚାରୋଟି ଅପସନ୍ ମଧ୍ୟରୁ chalk and talk method, chalk ଓ କହିବା ପଦ୍ଧତି ଅପସନ୍ ଡି ହେଉଛି ସଠିକ୍ ଉତ୍ତର। କଳା ସମନ୍ୱିତ ଶିକ୍ଷଣ କାର୍ଯ୍ୟକାରୀ ହୋଇପାରିବ। ଏ ଚାରୋଟି ଅପସନ୍ ମଧ୍ୟରୁ କେବଳ କଳା ଶିକ୍ଷକମାନଙ୍କ ଦ୍ୱାରା, କେବଳ ବିଷୟ ଶିକ୍ଷକଙ୍କ ଦ୍ୱାରା, କେବଳ ଶ୍ରେଣୀ ଶିକ୍ଷକଙ୍କ ଦ୍ୱାରା, ଯେକୌଣସି ଶିକ୍ଷକଙ୍କ ଦ୍ୱାରା। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନ ନିର୍ଦ୍ଧାରଣ ରୂପେ କଳା ସମନ୍ୱିତ ଶିକ୍ଷଣ ମାଧ୍ୟମରେ ବିକଶିତ ହୋଇଥାଏ? ଅଭିବ୍ୟକ୍ତିର କେବଳ ଗୋଟିଏ ମାଧ୍ୟମ, ଅଭିବ୍ୟକ୍ତିର ବହୁବିଧ ଉପାୟ। ତ ଅପସନ୍ ବି ଅଭିବ୍ୟକ୍ତିର ବହୁବିଧ ଉପାୟ ହେଉଛି ସଠିକ୍ ଉତ୍ତର। କଳା ସମନ୍ୱିତ ଶିକ୍ଷଣ ବିକାଶରେ ସାହାଯ୍ୟ କରେ କେବଳ ଜ୍ଞାନାତ୍ମକ ପରିସର, କେବଳ କୌଶଳାତ୍ମକ ପରିସର, କେବଳ ଭାବାତ୍ମକ ପରିସର, ଜ୍ଞାନାତ୍ମକ, କୌଶଳାତ୍ମକ ଏବଂ ଭାବାତ୍ମକ ପରିସର। ତ ଅପସନ୍ ଡି ଜ୍ଞାନାତ୍ମକ, କୌଶଳାତ୍ମକ ଏବଂ ଭାବାତ୍ମକ ପରିସର ହେଉଛି ସଠିକ୍ ଉତ୍ତର। ଆପ୍ରିସିଏଟିଂ ଆର୍କିଟେକ୍ଚର ଶିରୋନାମରେ ଥିବା କାର୍ଯ୍ୟ ସମ୍ବନ୍ଧିତ ହୋଇଥାଏ ସାକ୍ଷରତା କଳା, ପ୍ରଦର୍ଶନ କଳା, ରନ୍ଧନ କଳା, ଦୃଶ୍ୟ କଳା। ତ ଅପସନ୍ ଏ ସାକ୍ଷରତା କଳା ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଶ୍ୟ କଳା ବର୍ଗ ଅନ୍ତର୍ଗତ ନୁହେଁ? ଖୋଦେଇ କରିବା, ରେଖାଙ୍କନ କରିବା, ନାଚ, କୋଲାଜ କରିବା। ଅପସନ୍ ସି ନାଚ ହେଉଛି ସଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରେ କେଉଁଟି ଦୃଶ୍ୟ କଳା ଅଧୀନରେ ଆସେ ନାହିଁ? ଛାୟାଚିତ୍ର, କୋଲାଜ ପ୍ରସ୍ତୁତି, କୁମ୍ଭାର କାମ, ସୃଜନଶୀଳ ଲିଖନ। ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଡି ସୃଜନଶୀଳ ଲିଖନ ହେଉଛି ସଠିକ୍ ଉତ୍ତର। କଳା ସମନ୍ୱିତ ଶିକ୍ଷଣ ଗୁରୁତ୍ୱପୂର୍ଣ୍ଣ ଅଟେ କାରଣ ଏହା ବିଦ୍ୟାଳୟ ଫଳାଫଳ ଅଭିବୃଦ୍ଧିରେ ସାହାଯ୍ୟ କରେ, ଏହା ଅଭିବ୍ୟକ୍ତିର ବିକଳ୍ପ ଉପାୟ ପ୍ରଦାନ କରେ। ତ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲୋକ ଦୃଶ୍ୟ କଳାରେ ରଙ୍ଗ ଦେବାର ଏକ ଅଣବିବାଦିତ ଉପାୟ ଅଟେ? ସିନ୍ଦୁର, ରଙ୍ଗ ଖଡ଼ି, ଲାଲ ଏବଂ ହଳଦିଆ ମାଟି, ଉଦ୍ଭିଦ ରଙ୍ଗ। ତ ଅପସନ୍ ଡି ଉଦ୍ଭିଦ ରଙ୍ଗ ହେଉଛି ସଠିକ୍ ଉତ୍ତର। କଳା ସମନ୍ୱିତ ଶିକ୍ଷଣ ମାଧ୍ୟମରେ ଶିକ୍ଷକ ବିକାଶ କରିବାକୁ ସମର୍ଥ ହେବେ। ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି ଭାଷା ଅଭିଜ୍ଞତା ପାଇଁ କାର୍ଯ୍ୟ ହେଉଛି ସଠିକ୍ ଉତ୍ତର। ମାଧ୍ୟମିକ ସ୍ତରରେ ସବୁ ବିଷୟ ସହିତ କଳା ସମନ୍ୱିତ ହୋଇପାରିବ କି? ଏଠାରେ ଯେଉଁ ଚାରୋଟି ଅପସନ୍ ଅଛି, ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଡି ହଁ, ସବୁ ବିଷୟ ସହିତ ସମନ୍ୱିତ ହୋଇପାରିବ ହେଉଛି ସଠିକ୍ ଉତ୍ତର। କଳା ସମନ୍ୱିତ ଶିକ୍ଷଣରେ କଳା ସୂଚିତ ହୋଇଥାଏ ଶାସ୍ତ୍ରୀୟ କଳା, ଲୋକକଳା, ଶୈକ୍ଷିକ ଶାସ୍ତ୍ର ସାଧନୀ, ପରୀକ୍ଷା ପଦ୍ଧତି। ଏ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି ଶୈକ୍ଷିକ ଶାସ୍ତ୍ର ସାଧନୀ ହେଉଛି ସଠିକ୍ ଉତ୍ତର। ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ନୁହେଁ? ଅପସନ୍ ଡି ଉତ୍ତମ ଅନ୍ତିମ ପରିଣାମ ପାଇଁ ଶିକ୍ଷଣ ପ୍ରକ୍ରିୟାକୁ କଳା ସମନ୍ୱିତ ଶିକ୍ଷଣ ଶିକ୍ଷକ କୈନ୍ଦ୍ରିକ କରିଥାଏ ହେଉଛି ସଠିକ୍ ଉତ୍ତର। ଶ୍ରେଣୀରେ କଳା ସମନ୍ୱିତ ଶିକ୍ଷଣର ବିକାଶ କରାଯିବା ଉଚିତ, କାରଣ ଏହା ଦକ୍ଷତା ଭିତ୍ତିକ ଶିକ୍ଷଣର ଶୈକ୍ଷିକ ଆବଶ୍ୟକତା ପୂରଣ କରେ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି କଳା ସମନ୍ୱିତ ଶିକ୍ଷଣ ଅଧୀନରେ ଆସେ ନାହିଁ? ଭୂମିକା ଅଭିନୟ, ରନ୍ଧନ କଳା, କଣ୍ଢେଇ ତିଆରି, ତାତ୍ତ୍ୱିକ ଟିପ୍ପଣୀ। ତ ଅପସନ୍ ଡି ତାତ୍ତ୍ୱିକ ଟିପ୍ପଣୀ ହେଉଛି ସଠିକ୍ ଉତ୍ତର। କଳା ସମନ୍ୱିତ ଶିକ୍ଷଣ ବିକାଶ କରେ ନାହିଁ। ଏ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି ପ୍ରସଙ୍ଗର ଉପଯୁକ୍ତ ସ୍ମୃତିଚାରଣ ହେଉଛି ସଠିକ୍ ଉତ୍ତର। ଏହି ପ୍ରଦର୍ଶିକାରେ ହୋମ୍ ସୁଇଟ୍ ହୋମ୍ ଶିରୋନାମାରେ ଥିବା କାର୍ଯ୍ୟ ସମ୍ବନ୍ଧିତ ହୋଇଥାଏ ଦୃଶ୍ୟକଳା, ପ୍ରଦର୍ଶନ କଳା, ରନ୍ଧନ କଳା, ସାକ୍ଷରତା କଳା। ତ ଏ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଏ ଦୃଶ୍ୟ କଳା ହେଉଛି ସଠିକ୍ ଉତ୍ତର। କଳା ସମନ୍ୱିତ ଶିକ୍ଷଣ AIL ଏକ ସମସ୍ତ କଳାରୂପ ମାଧ୍ୟମରେ ଶିକ୍ଷଣ। ତ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ସେମାନଙ୍କ ସାମାଜିକ ପ୍ରସଙ୍ଗ ଗୁଡ଼ିକରେ ଜଣେ ଶିକ୍ଷାର୍ଥୀର କଳାକାର୍ଯ୍ୟ ସମ୍ପନ୍ନ ଆଣେ। ତ ଅପସନ୍ ଏ ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଉପଯୁକ୍ତ ହେଉଛି ସଠିକ୍ ଉତ୍ତର। ତ୍ରୈମାତ୍ରିକ ସ୍ଥାପତ୍ୟ କଳା ଏକ ପଦ ଯାହା ବ୍ୟବହୃତ ହୁଏ ବାଉଁଶ ଢାଞ୍ଚା, ପ୍ଲାଷ୍ଟର ପ୍ୟାରିସ୍ ସହିତ ଛବି ନିର୍ମାଣରେ, କାଦୁଅ ସହିତ ଆଳଙ୍କାରିକ କାର୍ଯ୍ୟ, ଜଳରଙ୍ଗ ସହିତ ରଙ୍ଗ ଦେବାରେ। ତ ଅପସନ୍ ଡି ଜଳରଙ୍ଗ ସହିତ ରଙ୍ଗ ଦେବାରେ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଦର୍ଶନ କଳା ଅଧୀନରେ ନିମ୍ନୋକ୍ତ କେଉଁଟି ଆସେ ନାହିଁ? ନାଚ, କଣ୍ଢେଇ ନାଚ, ମୂର୍ତ୍ତିକଳା, ବାଦ୍ୟ ସଙ୍ଗୀତ। ଏ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି ମୂର୍ତ୍ତିକଳା ହେଉଛି ସଠିକ୍ ଉତ୍ତର। ସେମାନଙ୍କ ଗଠନମୂଳକ ବର୍ଷଗୁଡ଼ିକରେ କିପରି କଳା ସମନ୍ୱିତ ଶିକ୍ଷଣ ଶିକ୍ଷାର୍ଥୀମାନଙ୍କୁ ସୁବିଧା ଦେଇଥାଏ? ଅପସନ୍ ସି ନୂତନ କୌଶଳକୁ ଚିହ୍ନଟ କରିବାରେ ସାହାଯ୍ୟ କରେ ହେଉଛି ସଠିକ୍ ଉତ୍ତର। ଶିକ୍ଷାର୍ଥୀ କଳାରେ ନିୟୋଜିତ ଥିବା ସମୟରେ ଭିତରକୁ ଯାଏ ନାହିଁ। ଚିନ୍ତା ଓ କଳ୍ପନା କରିବା, ଅନୁସନ୍ଧାନ ଓ ପରୀକ୍ଷଣ କରିବା, ସୃଷ୍ଟି ଓ ପୁନଃ ସୃଷ୍ଟି କରିବାରେ ଘୋଷା ଶିକ୍ଷା। ଅପସନ୍ ଡି ଘୋଷା ଶିକ୍ଷା ହେଉଛି ସଠିକ୍ ଉତ୍ତର। ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଏହି ଚାରୋଟି ଉକ୍ତି ମଧ୍ୟରୁ ଅପସନ୍ ଡି କଳା ସମନ୍ୱିତ ଶିକ୍ଷଣ ଶ୍ରେଣୀରେ ନୀରବତା ଆଣେ ଏବଂ ଶିକ୍ଷଣ ପ୍ରକ୍ରିୟାକୁ ଜଟିଳ କରିଦିଏ ହେଉଛି ସଠିକ୍ ଉତ୍ତର। କଳା ସମନ୍ୱିତ ଶିକ୍ଷଣ କାର୍ଯ୍ୟକାରୀ କରିବାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାଧ୍ୟତାମୂଳକ? ଏକ ସମର୍ପିତ ଶ୍ରେଣୀଗୃହ, ପେଶାଗତ କଳାକାର, ଗୁଣାତ୍ମକ ସାମଗ୍ରୀ ଓ ସରଞ୍ଜାମ, କଳା ସମନ୍ୱିତ ଶିକ୍ଷଣ ଶାସ୍ତ୍ରରେ ଶିକ୍ଷକଙ୍କର ସାମର୍ଥ୍ୟ ବିକାଶ। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। କଳା ସମନ୍ୱିତ ଶିକ୍ଷଣ ଏକ ପ୍ରତିଶିକ୍ଷଣ ଶୈକ୍ଷିକ ପନ୍ଥା ଯେଉଁଠି ଶିକ୍ଷାର୍ଥୀ ପର୍ଯ୍ୟାପ୍ତ ସ୍ଥାନ ଓ ସୁଯୋଗ ମୁକ୍ତ ପରିପ୍ରକାଶ ପାଇଁ ପାଏ। ଅପସନ୍ ଏ ସତ୍ୟ। କଳା ସମନ୍ୱିତ ଶିକ୍ଷଣ ଏକ ପ୍ରତିଶିକ୍ଷଣ ଶୈକ୍ଷିକ ପନ୍ଥା ହେଉଛି ସଠିକ୍ ଉତ୍ତର। ମାଧ୍ୟମିକ ସ୍ତରରେ କେଉଁ ବିଷୟ କଳା ସହ ସମନ୍ୱିତ ହୋଇପାରିବ? କେବଳ ଭାଷା, କେବଳ ବିଜ୍ଞାନ ଓ ସାମାଜିକ ବିଜ୍ଞାନ, କେବଳ ଗଣିତ, ସମସ୍ତ ବିଷୟ ସହିତ କଳା ସମନ୍ୱିତ ହୋଇପାରିବ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି କଳା ସମନ୍ୱିତ ଶିକ୍ଷଣ ଦ୍ୱାରା ପୂରଣ ହୁଏ ନାହିଁ? ଅପସନ୍ ସି ହେଉଛି ସଠିକ୍ ଉତ୍ତର। କଳା ସମନ୍ୱୟ ଶିକ୍ଷଣ ପନ୍ଥା ସାହାଯ୍ୟ କରିପାରିବ ନାହିଁ ଶିକ୍ଷାର୍ଥୀମାନଙ୍କ ସମ୍ପୃକ୍ତିକୁ ବଢ଼ାଇବାରେ। ଠିକ୍ ଉତ୍ତରକୁ ଘୋଷି ମନେ ରଖିବା। ତ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ସ୍ଥାନୀୟ ଐତିହ୍ୟ ନିର୍ମିତ କଳା ସମନ୍ୱିତ ଶିକ୍ଷଣ ମାର୍ଗ ବିକଶିତ କରେ କି? ଏଥିମଧ୍ୟରୁ ଅପସନ୍ ଏ ହଁ, ଏହା ସବୁ ସମୟରେ କରେ ହେଉଛି ସଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି କଳା ସମନ୍ୱିତ ପନ୍ଥା ରୂପେ ପ୍ରସ୍ତାବ ଦିଆଯାଏ ନାହିଁ? ଲିଖିତ ଦରକାର୍ଯ୍ୟ ହେଉଛି ଅପସନ୍ ଏ ସଠିକ୍ ଉତ୍ତର। ଏଠାରେ ଆପଣମାନେ ଦେଖିପାରୁଥିବେ ଆମେ 40ଟି ପ୍ରଶ୍ନର ଉତ୍ତର ଦେଇଛୁ, କୌଣସି ପ୍ରଶ୍ନ ଆମେ ସ୍କିପ୍ କରିନାହୁଁ। ତ ଏହାକୁ ଆସନ୍ତୁ ସବମିଟ୍ କରି ଦେଖିବା ଆମର ସ୍କୋର କେତେ ରହୁଛି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଆମର ସ୍କୋର 37 ଅଛି। ତେଣୁ ଆପଣମାନେ ଏହାକୁ ରିଡୁ କରି ମଧ୍ୟ 40 ମାର୍କ ରଖିପାରିବେ। ତେଣୁ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।